ଓଡ଼ିଆ ସିନେମା ଡେଲିଭରି ବୟ ଆଜି ରିଲିଜ୍ ହେବା ପାଇଁ ଯାଉଛି ଏବଂ ଯାହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୟାକ୍ସ ଫ୍ରି କରିଛନ୍ତି। ତେବେ ଓଡ଼ିଆ ଫିଲ୍ମର ଯେଉଁ ନିଛକ କାହାଣୀ ରହିଛି, ଯାହାଙ୍କ ଉପରେ ଆଧାରିତ ହୋଇଛି, ସେ ହେଉଛନ୍ତି ଏହି କଳାକାର। ତେବେ ତାଙ୍କ ସହିତ ଆମେ କଥା ହେବା। ଆପଣଙ୍କୁ କଳାକାର କହିବାର କାରଣ ଯେ ଆପଣଙ୍କ ଜୀବନ କାହାଣୀକୁ ନେଇକି ଏ ଫିଲ୍ମଟି ତିଆରି ହେଇଛି। ପ୍ରଥମେ ଆପଣଙ୍କ ନାଁ କ'ଣ ପଚାରିବି, କୋଉଠୁ, ଆଉ ଏଇ ଯେଉଁ ଡେଲିଭରି ବୟ କାହାଣୀଟି ଆପଣଙ୍କ ଉପରେ କାହିଁକି କରାଗଲା, ଆପଣଙ୍କୁ କେତେବେଳେ ସେମାନେ ଭେଟିଲେ, କ'ଣ କହିବେ ତାକୁ ନେଇକି?
ନମସ୍କାର। ସୋ ମୋ ନାଁ ହେଉଛି ଦୁର୍ଗା ପ୍ରସାଦ ନାୟକ। ସୋ ମୁଁ ଆମ ପ୍ରଡ୍ୟୁସର ଯିଏ, ତାଙ୍କ ସହିତ ଦେଖା ହେଇଥିଲି, ତାଙ୍କୁ ଅର୍ଡ଼ର ଦେଇଥିଲି, ତ ସିଏ ହିଁ ମୋତେ ଚିହ୍ନିଥିଲେ। ତ ସେଇଠୁ ଆସିଛି କାହାଣୀଟା। ସିଏ ସେଇଠୁ ସାର୍ ମୋ ସାଙ୍ଗେ କଥାବାର୍ତ୍ତା ହେଇକି ମୋ ପ୍ରୋବ୍ଲେମ୍ ଶୁଣିକି ସେ କହିଲେ ଗୋଟେ ମୁଭିଟେ ବନେଇବେ। ବଟ୍ ମୁଁ ତ କେବେ ବିଶ୍ୱାସ କରିନଥିଲି, କାହିଁକିନା କୋଭିଡ଼ ଟାଇମ୍, 2 ବର୍ଷ ହେଇଗଲାଣି କୋଭିଡ଼ ଟାଇମ୍କୁ। ଷ୍ଟାର୍ଟିଂ ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଉଥିଲା ସେଇ ଟାଇମ୍ର କଥା। ତ ମୁଁ ତ କେବେ ବିଶ୍ୱାସ କରିନଥିଲି ଏମିତି ହବ ବୋଲି। ବଟ୍ ଅଶ୍ୱିନ ଭାଇ, ଆମ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଜଣେଇବି, କାହିଁକିନା ଗୋଟେ middle boy family ପିଲାଙ୍କର ଫ୍ୟାମିଲିର ଗୋଟେ ଷ୍ଟୋରି ଗୋଟେ ବନଉଛନ୍ତି, ତ ଖୁସି ଲାଗୁଛି।
ତ ଏଇଟା ଆରମ୍ଭ ହୋଇଥିଲା ଯେ ଆପଣଙ୍କୁ ପ୍ରଥମେ ସେ ଖାଦ୍ୟ ଅର୍ଡର କରିଥିଲେ, ଆପଣ ତାଙ୍କ ଘରକୁ ଡେଲିଭରି କରିବା ପାଇଁ ଯାଇଥିଲେ, ସେଇଠୁ ଆପଣ କାହାଣୀ କହିଲେ ଏବଂ କାହାଣୀ ଆଜି ପରିବର୍ତ୍ତନ ହେଇଛି ସିନେମାରେ।
ଆକ୍ଚୁଆଲି ମୁଁ ପଇସା ଛାଡ଼ି ଦେଇକି ପଳେଇଥିଲି ସାର୍ଙ୍କ ପାଖରେ, ତ ମୁଁ ନେଇନଥିଲି, ଜଲ୍ଦିରେ ଥିଲି ବୋଲି। ତ ସାର୍ ମୋତେ ଫୋନ୍ କରିକି ଡାକିକି ପୁଣି ଥରେ ଦେଇଥିଲେ, କହିଲେ କି ଏତେ କାହିଁ ଜଲ୍ଦିରେ ତୁ ଅଛୁ, ପୁଣି କୋଭିଡ଼ ଟାଇମ୍ରେ। ତ ସେମିତି ହେଇକି କଥାବାର୍ତ୍ତା ହେଇକି ସାର୍ ଜାଣିଥିଲେ ଆଉ।
ନିଶ୍ଚିତ ପକ୍ଷେ ଆମେ ଏପଟେ ଗୋଟିଏ ପଟେ ରିଅଲ ଡେଲିଭରି ବୟଙ୍କୁ ଭେଟିଲେ, ଏପଟେ ରିଲ୍ ଡେଲିଭରି ବୟଙ୍କୁ ଭେଟିବା। ତ ଆମର ଗୋଟେ ପ୍ରଥମ କଥା ପଚାରିବି ଯେ ସବୁବେଳେ ଓଡ଼ିଆ ସିନେମା ନିଜର ମୌଳିକତା ହରଉଛି ବୋଲି ଯୋଉ କଥା ଆସେ, ତାରି ଭିତରେ ଗୋଟେ ନିଛକ କାହାଣୀ ଆଜି ଦେଖିବା ପାଇଁ ସମସ୍ତେ ଯାଉଛନ୍ତି, କ'ଣ କହିବେ?
ତ ସେଇ ଯେହେତୁ ହରେଇ ଆସିଥିଲା, ସେଇଟା ବି ଆମ ପାଇଁ ଗୋଟେ ସୁଯୋଗ ଥିଲା କି ଆମେ ଗୋଟେ ନିଜ କାହାଣୀ, ଆମ ମୌଳିକ କାହାଣୀ, ଆମ ମାଟିର କାହାଣୀ ଆମେ ଆମ ୱେରେ ଦେଖେଇ ପାରିବୁ। ତ ସେଇଟାକୁ ଆମେ ଗୋଟେ ଅପରଚ୍ୟୁନିଟି ହିସାବରେ ନେଲେ ଆମ ଟିମ୍, ଡେଲିଭରି ବୟର ଟିମ୍, ଆଉ ଏସ୍ପେସିଆଲି ଆମ ପ୍ରଡ୍ୟୁସର ଯିଏକି ସ୍କ୍ରିପ୍ଟ ଲେଖିଛନ୍ତି, ଇନଫୋସିନ୍ ଏଣ୍ଟରଟେନମେଣ୍ଟ, JRM ଭାଇ। ତ all credit goes to the entire team ଯେତିକି ଜଣ କାମ କରିଛନ୍ତି। ଆଣ୍ଡ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଭଲ ଲାଗିଛି ଆମ କାମଟି, ଆଣ୍ଡ ଆଜି ଗଭର୍ଣ୍ଣର ଆସିକି ଅକେଜନରେ ଜଏନ୍ କରୁଛନ୍ତି, ମାନେ ସେଇଟା ଆମ ଏକ୍ସପେକ୍ଟେସନ୍ ବିୟଣ୍ଡର ଜିନିଷ। ଦେଖନ୍ତୁ, ବାଣ ଫୁଟିଲାଣି ଏ କଥାକୁ ଶୁଣିକି। ତ ସେଇଟା ଆମ ଏକ୍ସପେକ୍ଟେସନ୍ ବିୟଣ୍ଡ ଜିନିଷ ଥିଲା। ତ
ନିଶ୍ଚିତ ଭାବରେ ସବୁବେଳେ ଡ୍ୟାନ୍ସିଂ ସ୍କିଲ୍, ରୋମାଣ୍ଟିକ ଅନ୍ଦାଜରେ ଦେଖିବାକୁ ମିଳୁଥିବା ବୟଙ୍କୁ ଏଥର ଗୋଟେ ଡିଫରେଣ୍ଟ ଅନ୍ଦାଜରେ ଦେଖିବାକୁ ମିଳିବ। କେତେ ନିଜକୁ ଭଲ ଲାଗିଛି ଆଉ କେତେ ସାଟିସ୍ଫାଏ କରିପାରିବେନି ଦର୍ଶକଙ୍କୁ?
ମାନେ ମତେ ତ ସବୁ ଲାଗୁଛି କି it's a dream come true ଲାଗୁଛି କି ଚଲୋ, ଆଜି ଯାଏଁ ଯେତିକି ମେହନତ ଫିଲ୍ମ ହିସାବରେ ଆଜି ଟିକେ ଲୋକଙ୍କ ପାଖକୁ ବେଶୀ କନେକ୍ଟ ହେଉଛି। ବଟ୍ ଅବି ଯାଏଁ ଆମର ଟେଷ୍ଟ ସରିନି, ଆମର ମ୍ୟାଚ୍ଟା ଅବିକା ରିଏଲ୍ ମ୍ୟାଚ୍ ବାକି ଅଛି। ଆଜି ଯଦି ଅଡ଼ିଏନ୍ସକୁ ପସନ୍ଦ ଆସିଲା, ତାମାନେ ଆମେ କିଛି ଗୋଟେ କରିଛୁ। ଯଦି ପସନ୍ଦ ନ ଆସିଲା, ତାମାନେ ଆମକୁ ବହୁତ କିଛି କରିବାର ଅଛି।
ଲାଷ୍ଟରେ ଆପଣଙ୍କ ଫ୍ୟାନକୁ, ଆପଣଙ୍କ ଦର୍ଶକକୁ, ଗଣିତ ଦର୍ଶକକୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକଙ୍କୁ ଏହା ରିକ୍ୱେଷ୍ଟ କରିବି କି ପୁରା ଟିମ୍ର ଇଫର୍ଟ, ଆମ ଓଡ଼ିଆ କାହାଣୀ, ତ ଡେଫିନେଟଲି ଟିକେ ଟାଇମ୍ କାଢ଼ିକି ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ଜଣେଇବେ, ତାକି ନେକ୍ସଟ ଟାଇମ୍ ଆମେ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରୁ।
ଆଗକୁ ବି ଏମିତି ମୌଳିକତା ବା ମୌଳିକ କାହାଣୀକୁ ନେଇକି ଅନେକ ଫିଲ୍ମ ଭେଟିଦେବେ?
ଡେଫିନେଟଲି, ମାନେ ଯଦି ଏଇ ଜିନିଷଟି ଅଡ଼ିଏନ୍ସକୁ ଯଦି ପସନ୍ଦ ଆସୁଛି, ତାହେଲେ ଆମେ ଜାଣିପାରୁଛୁ କି ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି। ତ ଆକର୍ଡିଂଲି will ମାନେ ଫିଲ୍ମଟା ସବୁବେଳେ ଅଡ଼ିଏନ୍ସ ପ୍ଲାଟଫର୍ମ ପାଇଁ ହିଁ ଥାଏ। ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ କି ଆମେମାନେ ଏତେ କରୁଛୁ, ଆପଣ ଖରାରେ ଆସିକି ଇଣ୍ଟରଭ୍ୟୁ ନେଉଛନ୍ତି, ଆମେ କୋଉଠି ନା କୋଉଠି ସବଜେକ୍ଟ ବନଉଛୁ ରିଲିଜ୍ ପାଇଁକି। ତ ସେମାନେ ହେଉଛନ୍ତି ମାଇ ବାପ। ତାଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଡେଫିନେଟଲି ଏମିତି କାହାଣୀ ହିଁ ହବ। ତାଙ୍କୁ ଯଦି ଭଲ ନ ଲାଗୁଛି, will try some other sources.
ବହୁତ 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 ଧନ୍ୟବାଦ। ଯୋଉ କଥା ଶୈଲେନ୍ଦ୍ର କହୁଥିଲେ, ଯେତେବେଳେ ଫିଲ୍ମଟି ସେ କରିଥିଲେ, ଦର୍ଶକଙ୍କୁ ଆଖିରେ ରଖି ସେ ଫିଲ୍ମଟି କରିଥିଲେ ଏବଂ ଦର୍ଶକଙ୍କ ପାଇଁ କରିଥିଲେ ଏବଂ ଯଦି ଆଜି ତାଙ୍କୁ ଏଇ ମୌଳିକ କାହାଣୀଟି ଭଲ ଲାଗେ, ଆଗକୁ ଏଇଭଳି ଭାବରେ ଅନେକ କାହାଣୀ ମଧ୍ୟ ସେ ନେଇ
ସମସ୍ତଙ୍କୁ ବିନମ୍ର ନମସ୍କାର। ମୋର ଏଇଟା ହେଉଛି ପ୍ରଥମ ଥିଏଟର ଫିଲ୍ମ। ଆଉ ସବୁଠାରୁ ବଡ଼ କଥା ହେଉଛି ମୁଁ ବହୁତ ନର୍ଭସ୍ ଥିଲି ଆଜି, କାହିଁକିନା ସିନେମାର ଆଜି ଫାର୍ଷ୍ଟ ପ୍ରିମିୟର, ସେ ବି ପୁଣି ମହାରାଜା ହଲ୍ରେ। ଫିଲ୍ମ ପୂର୍ବରୁ ଟ୍ୟାକ୍ସ ଫ୍ରି ହେଇଛି। ଆଉ ଗୋଟେ ସବୁଠାରୁ ବଡ଼ କଷ୍ଟଦାୟକ କଥା ଥିଲା ଯେ ଏତେ ବର୍ଷର ପରିଶ୍ରମ, ଯେଉଁଟାକି ନିହାତି ଭାବେ ଆମେ ଯେଉଁ ଦିଗରେ ସବୁଠାରୁ ବେଶୀ ପରିଶ୍ରମ କରିଥିଲୁ, ସେଟା ହେଉଛି କାହାଣୀ ଆଉ ସ୍କ୍ରିନ୍ ପ୍ଲେ। ତ ମୁଁ ହଲ୍ର ରେସ୍ପନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି କହିବି, ଲୋକମାନଙ୍କ ରେସ୍ପନ୍ସ ବହୁତ ହି ଭଲ ଥିଲା, ଲୋକମାନଙ୍କ ଭଲ ପାଇବା ଥିଲା। ବଟ୍ ଲେଟ୍ ସି, ନିହାତି ଭାବେ ଯେଉଁ ଲୋକମାନେ ଆଜି ଦେଖିକି ଯାଇଛନ୍ତି, ସେମାନେ ଆଉ 10 ଜଣଙ୍କୁ କହିବେ ତାଙ୍କୁ କେମିତି ଲାଗିଛି। ତ ସେଇ ହିସାବରେ ଆମ ଓଡ଼ିଆ ଦର୍ଶକ ବଢ଼ିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଓଡ଼ିଆ ଲୋକମାନେ ଯେଉଁ ମୁହଁ ଫେରେଇ ନେଇଥିଲେ ଓଡ଼ିଆ ସିନେମାରୁ, ସେମାନେ ପୁଣି ଥରେ ଫେରି ଆସିବା, ଏତିକି ମୋର ଇଚ୍ଛା ଅଛି। ନିହାତି ଭାବେ ମୁଁ ଏତିକି କହିବି, ବହୁତ ଗୁଡ଼ିଏ ମାନ୍ୟଗଣ୍ୟ ବ୍ୟକ୍ତି।
ଯେଉଁମାନେ କି ଆସିଥିଲେ, ସିନେମା ଦେଖିକି ଯାଇଛନ୍ତି। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ସିନେମାର କାହାଣୀଟା ସେତିକି ଷ୍ଟ୍ରଙ୍ଗ ଅଛି। ସିନେମାର ଫାର୍ଷ୍ଟ ହାଫ୍ ଆପଣ ଦେଖିବାକୁ ଚାହିଁବେ, ଗୋଟେ ଅରିଜିନାଲ କଣ୍ଟେଣ୍ଟ ଉପରେ ବେସ୍ଡ। ଇଭେନ୍ ସେ ଅରିଜିନାଲ କଣ୍ଟେଣ୍ଟ ଯାହା ଉପରେ ବେସ୍ଡ, ଆଜି ମଧ୍ୟ ସିଏ ଫିଲ୍ମ ହଲ୍ରେ ପ୍ରେଜେଣ୍ଟ ଅଛନ୍ତି, ଯାହାଙ୍କୁ ନେଇ ଆମେ କାହାଣୀଟିଏ କରିଥିଲୁ। ଆଣ୍ଡ ତାପରେ ଯେଉଁ ଡେଭଲପମେଣ୍ଟ ହେଇଥିଲା କୋର୍ଟ ଡ୍ରାମା, ଯେଉଁଟାକି ନିହାତି ଭାବେ ଗୋଟେ ବଡ଼ ପାର୍ଟ ବହନ କରେ ଆଜି ପର୍ଯ୍ୟନ୍ତ କୋର୍ଟ ଡ୍ରାମାରେ। ସୁନ୍ଦର ଏକ୍ସପେରିମେଣ୍ଟ, ସେ ଯେଉଁ ବ୍ୟାକଡ୍ରପ୍, ସେ ଯେଉଁ ଷ୍ଟାଇଲିଶ ଡାଇଲଗ୍, ସେ ସବୁ ଜିନିଷ ୱିଥ୍ ରିଅଲିଷ୍ଟିକ୍ ଜୋନର, ସେ ସବୁ ଜିନିଷକୁ ମେଣ୍ଟେନ୍ କରିବା ବହୁତ କଷ୍ଟଦାୟକ ଥିଲା ଆମ ପାଇଁ। ଆଣ୍ଡ ଫାଇନାଲି ଲୋକମାନେ ତାକୁ ଭଲ ପାଇବା ଦେଇଛନ୍ତି। ସେଥିଲାଗି ମୁଁ ଏତିକି ଭଗବାନଙ୍କ ପାଖରେ ମାଗିବି ଯେ ପ୍ରତ୍ୟେକଟି ଓଡ଼ିଆ ଦର୍ଶକ ବନ୍ଧୁମାନେ ଆଟଲିଷ୍ଟ ଥରୁଟିଏ ସିନେମା ଦେଖନ୍ତୁ, ସେମାନେ ନିଶ୍ଚୟ ସିନେମାକୁ ଭଲ ପାଇବେ। ନିହାତି ଭାବେ ସିନେମା ଏମିତି କରିବା ଦରକାର, ଆଟଲିଷ୍ଟ ଲୋକମାନେ କିଛି ଶିଖିବାକୁ ପାଇବେ, କିଛି ଗୋଟେ ସୋସିଆଲ ମେସେଜ ଥିବା ଦରକାର ୱିଥ୍ କମର୍ସିଆଲ ପଏଣ୍ଟ। ଲୋକମାନେ ମଜା କରିବା ଦରକାର, ମସ୍ତି କରିବା ଦରକାର, ଆଣ୍ଡ ଆଟ୍ the end କ୍ଲାଇମାକ୍ସରେ ଲୋକମାନେ କିଛି ମେସେଜ ନେଇକି ଘରକୁ ଫେରିବା ଦରକାର। ଏଇଟା ମୋ ଚିନ୍ତାଧାରା, କାହିଁକିନା ଏଣ୍ଟରଟେନମେଣ୍ଟର ଆବଶ୍ୟକତା ଯେତେ ପରିମାଣରେ ଅଛି, ସୋସିଆଲ ମେସେଜର ଆବଶ୍ୟକତା ମଧ୍ୟ ସେଇ ପରିମାଣରେ ଅଛି। ସେଇଥିପାଇଁ ଏ ସିନେମାରେ ଆପଣ ମସଲାଦାର ଏଣ୍ଟରଟେନମେଣ୍ଟ ବି ପାଇବେ, ଗୋଟେ ସୁନ୍ଦର ମେସେଜ ପାଇବେ, ତା ସହିତ ଅରିଜିନାଲ କଣ୍ଟେଣ୍ଟ ପାଇବେ।
ରାଜ୍ୟ ସରକାର କର ଛାଡ଼ କରିଛନ୍ତି, ଏଇଟା କ'ଣ ସ୍ୱାଗତ କରିବେ?
ନିହାତି ନିହାତି ଭାବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ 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 ଧନ୍ୟବାଦ। ମୁଁ ଚିର ଋଣୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ, ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ, କାହିଁକି ନା ସେମାନେ ଟ୍ୟାକ୍ସ ଫ୍ରି କରିଛନ୍ତି ପ୍ରତ୍ୟେକଟି ବଡ଼ ବଡ଼ କ୍ଷେତ୍ରରେ। ଯେମିତିକି ଆମର ରାଜ୍ୟପାଳ ସାର୍ଙ୍କ ପାଖକୁ ଯାଇଥିଲୁ, ସିଏ ମଧ୍ୟ ବହୁତ ଆପ୍ରିସିଏଟ୍ କରିଛନ୍ତି ସିନେମାକୁ, ସିନେମାର ଟ୍ରେଲରକୁ। ବହୁତ ଗୁଡ଼ିଏ ଆଶୀର୍ବାଦ, ବହୁତ ଗୁଡ଼ିଏ ୱିସେସ୍ ବଡ଼ ବଡ଼ ଜାଗାରୁ ଆସୁଛି, ବହୁତ ଖୁସି ଲାଗୁଛି। ଏତିକି ଭଲ ପାଇବା ଆହୁରି ଦରକାର ଆମ ଦର୍ଶକ ବନ୍ଧୁମାନଙ୍କଠୁ, କାହିଁକିନା ଆମର ପାଇଁ ସବୁଠୁ ବଡ଼ ଭଗବାନ ହେଉଛନ୍ତି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ ଭଲ ପାଇଲେ ଓଡ଼ିଆ ସିନେମା ଆହୁରି ଆଗକୁ ଯିବ।
ଅଭିନୟ କେମିତି କ'ଣ ଥିଲା, ସେଇଟା ତ ମୁଁ ମୋର କାମଟା କରିଦେଇଛି। ସେଇଟା ଲୋକମାନେ ଦେଖିକି ରିଭ୍ୟୁ ଦେବେ, ମୁଁ କେମିତି କ'ଣ କରିଛି, ଆମ ଟିମ୍ କେମିତି କ'ଣ କରିଛି, ସେ ବିଷୟରେ ଲୋକମାନେ ରିଭ୍ୟୁ ଦେବେ, କମେଣ୍ଟ କରିବେ। ନିଜକୁ ତ ବହୁତ ଖୁସି ଲାଗୁଛି କି ଆଜି ମୋ ପାଇଁ ଗୋଟେ ସ୍ପେଶାଲ ଡେ, ମେମୋରେବଲ୍ ଡେ। ମୁଁ ଏ ଡେକୁ କେବେ ବି ଭୁଲିବିନି ଲାଇଫ୍ରେ ଆଉ ବହୁତ ଖୁସି ଅଛି। ରେସ୍ପନ୍ସ ତ ବହୁତ ଭଲ ଥିଲା ଆଉ ଅଛି ବି। ଖାଲି ଲୋକମାନେ ଆସିକି ଟ୍ରଷ୍ଟ କରିକି, ଆମ ଟିମ୍ ମେମ୍ବରଙ୍କ ସହିତ ଟ୍ରଷ୍ଟ କରିକି ଆମ ମୁଭି ଦେଖିଲେ ଆମେମାନେ ଆହୁରି ଖୁସି ହେବୁ। ଓଡ଼ିଶାରେ ବୋଧେ ଫାର୍ଷ୍ଟ ଟାଇମ୍ ହେଇଛି କି ରିଲିଜ୍ ପୂର୍ବରୁ ଟ୍ୟାକ୍ସ ଫ୍ରି କରାହେଇଥିଲା, ତ ସେଥିପାଇଁ ମାନେ ସୋସିଆଲ ମେସେଜ୍ ଅଛି ଆମ ମୁଭିରେ, ଗୁଡ୍ ମେସେଜ୍ ଅଛି। ତାଙ୍କୁ ସାର୍ଙ୍କୁ ଆମ ପ୍ରିଭ୍ୟୁ କପି ଦେଖା ହେଇଥିଲା, ତ ସେଥିପାଇଁ ଏ ଡିସିସନ୍ ସେ ନେଇଥିଲେ। ତ ଡେଲିଭରି ବୟରେ ଯାହାକୁ ଆମେ ଟିକେ ବି ମିସବିହେଭ୍ କରୁଛେ ବି, କିଛି ବି ଲେଟ୍ ହେଇଗଲେ କୌଣସି ଜିନିଷ ପାଇଁ ଆମେ ରାଗି ଦେଉଛେ କି ନିଜେ ଇଏ କରିଦେଉଛେ, ସେମିତି କରିବା କଥା ନୁହେଁ। ତ ତା ଉପରେ ଏଗୁଡ଼ା ସବୁ ସୋସିଆଲ ମେସେଜ୍ ଅଛି, ଗୁଡ୍ ମେସେଜ୍ ଅଛି ମୁଭିରେ।
ବହୁତ ଦିନ ପରେ ପ୍ରଥମ ତ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଏଠି ଏକାଠି ହେଇଛନ୍ତି। ଆଉ ଏତେ ବିଖ୍ୟାତ ଫିଲ୍ମ, ଏତେ ପବ୍ଲିସିଟି ହେଇଛି ଆପଣଙ୍କ ମାଧ୍ୟମ ଦ୍ୱାରା। ଡେଲିଭରି ବୟ ଆଜି ରିଲିଜ୍ ହେଇଛି, ତାର ଗ୍ରାଣ୍ଡ ପ୍ରିମିୟର ଆଜି ମହାରାଜାରେ। ବହୁତ ଆଶ୍ୱସ୍ତ ଲାଗୁଛି, ବହୁତ ଇଣ୍ଡଷ୍ଟ୍ରି କଲିଗ୍ସ ମାନେ ବି ଆସୁଛନ୍ତି ଆସ୍ତେ ଆସ୍ତେ। ଆଉ ସବୁଠୁ ବଡ଼ କଥା, ଏ ଫିଲ୍ମ ଇତିହାସ କରିଛି, କାରଣ ମୁକ୍ତି ଲାଭ କରିବା ଆଗରୁ ଏହା ଟିକସ ଫ୍ରି ହେଇଛି ମାନ୍ୟବର ନବୀନ ପଟ୍ଟନାୟକ। ଆଉ ସବୁଠୁ ବଡ଼ କଥା ଯେ ଆମର ରାଜ୍ୟପାଳ his excellency Ganeshi Lalji ନିଜ ତରଫରୁ କହିଛନ୍ତି ଯେ ସେ ଅତିଥି ଭାବରେ ଆସୁଛନ୍ତି। ତ ଏଇଟା ଆମ ପାଇଁ ବହୁତ ବଡ଼ କଥା। ଆମେ ଜଗନ୍ନାଥ ପାଇଁ ହାତ ଯୋଡ଼ୁଛୁ ଏବଂ ଆଶା କରୁଛୁ, ପ୍ରାର୍ଥନା କରୁଛୁ, ଆମ ସମସ୍ତ ଇଣ୍ଡଷ୍ଟ୍ରି କଲିଗ୍ସ ଆଉ ଓଡ଼ିଶା ଜନତା ଜନାର୍ଦ୍ଦନ ଏଭଳିଆ ଗୋଟେ original content with commercial format Delivery Boy ଆସି ଦେଖନ୍ତୁ, କାରଣ ଆମମାନେ ବହୁତ ପବ୍ଲିସିଟି କରିଛୁ। ମୁଁ ତ ରାସ୍ତାରେ ପୋଷ୍ଟର ବି ଲଗେଇଛି ଆଉ ବହୁତ ୟାର ବଜ୍ ଅଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଫିଲ୍ମ। 4-5 ପେଜ୍ର ଡାଇଲଗଟା ଥିଲା, ତ ଜଷ୍ଟ ବସିବା ଆଗରୁ, ସର୍ଟ ଦେବା ଆଗରୁ ମୁଁ ଅଶ୍ୱିନ ଡିସାଇଡ୍ କଲୁ ଯେ ଏମିତି କ'ଣ ଆମେ କହିପାରିବା ଯେ ଗୋଟିଏ ଲାଇନରେ, ପଙ୍କ୍ତିରେ ଆମକୁ ଡେଲିଭରି ବୟସ୍ଙ୍କ ଜୀବନୀଟା କହିହେବ। ତ ସେଇଟା ହଠାତ୍ ହେଲା ଯେ ଡେଲିଭରି ବୟସ୍ଙ୍କର ନା ରୋଜା ଅଛି, ନା ଇଦ୍ ଅଛି, ନା ରମଜାନ ଅଛି, ନା ଦଶହରା ଅଛି, ନା ଦିୱାଲି ଅଛି, ନା ଖ୍ରୀଷ୍ଟମାସ ଇଭ୍ ଅଛି। ଆଉ ବିଶ୍ୱାସ କରନ୍ତୁ ବନ୍ଧୁଗଣ, I am ସରି, ଆମ୍ଭେ ଯେତେବେଳେ ତା ଆଗରୁ ରିସର୍ଚ୍ଚ କରିଥିଲୁ, କିନ୍ତୁ ତାପରେ ଡେଲିଭରି ବଏଜ୍ ମାନଙ୍କର ବାଇଟ୍ସ ବି ନେଲୁ, ଯେତେବେଳେ ତାଙ୍କ ସହ ଦେଖା କଲୁ, ଆମେ ଚମକି ଗଲୁ। ମୋ ରୁମ ବି ଟାଙ୍କୁରି ଉଠୁଛି ଯେ ସେଇ ଏକ୍ଜାକ୍ଟ କଥା ସେମାନେ କହୁଥାନ୍ତି ଯେ ସାର୍, ଆପଣ ଯୋଉଟା କୋର୍ଟରେ କହିଥିଲେ ଆମର ସେଇଆ, because ଆମର ଫେଷ୍ଟିଭାଲ ପାର୍ଟିଜ ହେଲେ ଆମେ ତାଙ୍କୁ ଅର୍ଡର କରୁ। ତାଙ୍କ ପାଇଁ ଫେଷ୍ଟିଭାଲ୍ସ କିଛି ନାହିଁ, ତାଙ୍କ ପାଇଁ ଅର୍ଥ ବ୍ୟବସ୍ଥା ସରକାର ତରଫରୁ କି ତାଙ୍କ କମ୍ପାନିଜର ଏତେ ନାହିଁ। ତ ଆମେମାନେ ଚେଷ୍ଟା କରୁଛୁ ଏଇ ଫିଲ୍ମ ମାଧ୍ୟମରେ କମର୍ସିଆଲ ୱେରେ ଫର୍ଷ୍ଟ ହାଫ୍ରେ, ଦ୍ୱିତୀୟ ବିଭାଗରେ ଆମେ ଚେଷ୍ଟା କରୁଛୁ ତାଙ୍କୁ କେମିତି ନ୍ୟାୟ ମିଳିବ। ସେମାନଙ୍କୁ ନିମନ୍ତ୍ରଣ ଯେ ଆମେ ତାଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ ବି କରୁଛୁ। ଆଜି ଇଣ୍ଡଷ୍ଟ୍ରି ଲୋକ, ଆପଣ ଭଳିଆ ମାନ୍ୟବର ଗଣମାଧ୍ୟମ, କିଛି କିଛି ମାତ୍ରାରେ ଆସୁଛନ୍ତି। We holding a special screening for them ଦିନେ 2 ଦିନ ଭିତରେ। ବଚ୍ଚନ ଭାଇ ଗୀତ ଲେଖିଛନ୍ତି ନିର୍ମଳ ନାୟକ ବାବୁ ଏବଂ ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି ବୈଦ୍ୟ ବାବୁ ଆଉ କବୀର କୋରିଓଗ୍ରାଫି କରିଛନ୍ତି। ସିଏ ବି ଅଗେନ୍ ବୋଧେ ଯଦି ଭୁଲ ନୁହେଁ, ଗୋଟେ କୋର୍ଟ ନ୍ୟାୟାଳୟ ବିଷୟରେ ଗୋଟେ ପ୍ରଥମ ଗୀତ, ଯେଉଁଥିରେ ଅନ୍ତରାରେ ବି ଅଛି, କୌଣସି କ'ଣ ଦୋଷୀ ଛାଡ଼ିଯାଉ ପଛେ କୌଣସି ନିର୍ଦ୍ଦୋଷକୁ ଦଣ୍ଡ ନ ମିଳୁ। ତ ଗୋଟେ କମର୍ସିଆଲ ଫର୍ମାଟ୍, ସେଇଟା ମୋର ଏଣ୍ଟ୍ରି ଗୀତ ବହୁତ ପପୁଲାର ହେଇଛି।
ଆମେ କଥା ହଉଥିଲେ ଯେତେବେଳେ ଡେଲିଭରି ବୟଙ୍କ ସହିତ, ଆମେ ଆପଣଙ୍କ ସହିତ ଅଧାରୁ ଅଟକେଇ ଦେଇଥିଲୁ। ଆପଣ ଆଜି କେତେ ଖୁସି ଅନୁଭବ କରୁଛନ୍ତି? ଆପଣଙ୍କ ଫିଲ୍ମ ଆଜି ରିଲିଜ ହଉଛି, ଏଠି ଦର୍ଶକ ଖଚାଖଚ ଭର୍ତ୍ତି ହେଇଛନ୍ତି, କେତେ ଆପଣଙ୍କୁ ଖୁସି ଲାଗୁଛି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ଖୁସି ଲାଗୁଛି, ମାନେ ଏତେ ଲୋକ ଦେଖିକି ଆପଣ ଓଡ଼ିଆ ମୁଭିକୁ ସପୋର୍ଟ କରୁଛନ୍ତି ଆପଣମାନେ, ବହୁତ ଖୁସି ଲାଗୁଛି। ଆମର ଯୋଉ ହଜି ଯାଇଥିଲା ଇଏଟା, ପୁଣି ତାର ଲୋକ ଆସୁଛନ୍ତି ଦେଖିବାକୁ, ତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତେ ଖୁସି ଅଛନ୍ତି। ଯାହାଙ୍କ କାହାଣୀକୁ ନେଇ ଏ ଚଳଚ୍ଚିତ୍ରଟି ହେଇଛି, ସେ ଖୁସି ଅଛନ୍ତି। ଯୋଉ ରିଏଲ ଡେଲିଭରି ବୟ ଶୈଳେନ୍ଦ୍ର, ଯିଏ ଏଥିରେ ମେନ୍ ମୁଖ୍ୟ ହିରୋ ଭାବେ କାମ କରୁଛନ୍ତି, ସେ ବି ଅନେକ ଖୁସି ଅଛନ୍ତି। ଆଗକୁ ଏଭଳି ମୌଳିକ କାହାଣୀ ନେଇ ଅନେକ ଫିଲ୍ମ ଦର୍ଶକଙ୍କୁ ଭେଟି ଦେବେ ବୋଲି ମଧ୍ୟ ଆଜି ସେ ଦର୍ଶକଙ୍କୁ କହିଛନ୍ତି। ତେବେ ଆସନ୍ତୁ, ସିନେମା, ଓଡ଼ିଆ ସିନେମା ଦେଖନ୍ତୁ ଏବଂ ଓଡ଼ିଆ ସିନେମାକୁ ଆଗକୁ ବଢ଼େଇବାରେ ସହାୟକ ହୁଅନ୍ତୁ ବୋଲି ଶୈଳେନ୍ଦ୍ର ନିଜେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।